ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ତିନିଟି ଏଟିଏମ୍ରୁ ଏକାଭଳି ଲୁଟ୍। ପ୍ରଥମେ ଏଟିଏମ୍ ଭିତରେ ପଶି ସିସିଟିଭିକୁ ଭାଙ୍ଗିଦେବା ପରେ ସଟର ପକାଇ ଲୁଟ୍ କରୁଛନ୍ତି। ଏଟିଏମ୍ ମେସିନ୍ର କ୍ୟାସ୍ କେସ୍କୁ ଗ୍ୟାସ୍ କଟରେ କଟାଯାଇ ହୋଇଛି ଲୁଟ୍। ତିନିଟି ଘଟଣାରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 30 ଲକ୍ଷରୁ ଅଧିକ ଟଙ୍କା। ଏ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ତେବେ ଏମାନେ ଏକ ଭିନ୍ନ ଧରଣର ଲୁଟ୍ କରୁଥିବାରୁ ଏହା ପଛରେ ରାଜ୍ୟ ବାହାରର ରାକେଟ୍ କାମ କରୁଥିବା ଜଣାପଡ଼ିଛି। ସେପଟେ ସମସ୍ତ ବ୍ୟାଙ୍କ ପକ୍ଷରୁ ଏଟିଏମ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାରେ କର୍ତ୍ତୃପକ୍ଷ ହେୟଜ୍ଞାନ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ଗାର୍ଡ ବିନା ଏଟିଏମ୍ ଚାଲୁଥିବାରୁ ଏଭଳି ଘଟଣା ଘଟୁଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ସମ୍ପୃକ୍ତ ଏଟିଏମ୍ ଗୁଡ଼ିକରେ ଫୋରେନ୍ସିକ୍ ଟିମ୍ ଯାଇ ଅନୁଧ୍ୟାନ କରିବା ସହ ସିସିଟିଭି ଫୁଟେଜକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ।
ଅନେକ ଏଟିଏମ୍ ରହିଛି ଯେଉଁଠି ସିକ୍ୟୁରିଟି ଗାର୍ଡ ନିୟୋଜିତ ନାହାନ୍ତି, କିଛି ଏଟିଏମ୍ ଅଛନ୍ତି ଯେଉଁଠି ସିକ୍ୟୁରିଟି ଗାର୍ଡ ଅଛନ୍ତି। ଏଇଟା ବ୍ୟାଙ୍କର ଇଣ୍ଟରନାଲ ପଲିସି ବି ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏଇଭଳି କେସ୍ରେ ଯେଉଁ ସିକ୍ୟୁରିଟି ଗାଇଡ଼ଲାଇନ୍ ଅଛି ତାକୁ ମାନିବା ଦରକାର, କିନ୍ତୁ ଯେ କେସ୍ ହେଲା ପରେ କେସ୍କୁ କଣ୍ଟ୍ରୋଲ କରିବାର ଏକମାତ୍ର ମାଧ୍ୟମ ହେଲା ଅଭିଯୁକ୍ତକୁ ଧରିବା। ତେଣୁ ଆମର ପ୍ରଚେଷ୍ଟା ସେଇଟାକୁ ଲକ୍ଷ୍ୟ କରି ରହିବ।